ମାନେ ଆମର ପୁରା ଠାକୁରଙ୍କର ଦର୍ଶନ।
କଣ ଅଛି? ହାଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଚା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଚା ସାହୁ ଲାଇଫଷ୍ଟାଇଲ୍। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ସକାଳୁ ମୁଁ କହିଲି ପୂଜାପୂଜି ଟିକେ ଘରେ କରିଦେବି ଗଣେଶ ଠାକୁରଙ୍କୁ, ଯେହେତୁ ଆମର ମୂର୍ତ୍ତି ଆର ବର୍ଷ ଆପଣମାନେ ତ ଦେଖିଥିବେ ଘରେ ଆଣା ହେଇଛି, ତ ଗଣେଶ ମୂର୍ତ୍ତି ଅଛନ୍ତି, ତ ସେଥିପାଇଁ ଆମେ ଗଣେଶ ମାନେ ଠାକୁରଙ୍କ ପୂଜା ଘରେ ଆଗ ବନେଇଦେଲୁ। ତାପରେ ଏବେ ଯିବୁ ମନ୍ଦିର। ତ ଚାଲନ୍ତୁ, ଆଗ ପ୍ରଥମେ ଯେଉଁ ମୁଁ ପୂଜା କରିଛି ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ଗଣେଶ ଠାକୁରଙ୍କୁ ପୂଜା କଲି। ତ ସାଙ୍ଗମାନେ, ଚାଲନ୍ତୁ ପୂଜା ଷ୍ଟାର୍ଟ କରିବା। ମୁଁ ପୂର୍ବରୁ ଫୁଲ ଆଉ ଭୋଗ ସବୁ ଜିନିଷ ରେଡ଼ି କରିକି ରଖିଥିଲି। ଏବେ ଖାଲି ଦୀପ ଲଗେଇକି ଠାକୁରଙ୍କୁ ପୂଜା କରିବା, ଧ୍ୟାନ କରିବା। କାରଣ ମୁଁ 9:30 ପାଖାପାଖି ଗଲାଣି, ଟାଇମ୍ ହେଇଯିବ ବୋଲି ଆଗରୁ ସବୁ ପ୍ରିପାରେସନ୍ କରିକି ରଖିଥିଲି। ଇଏ ଗାଧୋଇକି ଆସିଲେ ସାଙ୍ଗେ ସାଙ୍ଗେ ପୂଜା କରିବି ବୋଲି ଥିଲି। ତାପରେ ତଳୁ ଆସିଛି ତ୍ରିଷା ଆସିଛି, ରିଷି ବି ଆସିଛି। ତ ଏଠି ଚାଲନ୍ତୁ ପ୍ରଥମେ ଆଗ ପୂଜା କରିବା। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଏତେ ଲେଟ୍ରେ ଭିଡ଼ିଓ ପୋଷ୍ଟ କରିଛି। ତ ହଁ, କେତେ ଦିନ ହେଇଗଲାଣି ଗଣେଶ ପୂଜା, କିନ୍ତୁ ମୋ ପାଖରେ ଥିଲା, ମୋ ଟାଇମ୍ ମିଳୁନଥିଲା, ଏଡ଼ିଟିଂ କରିପାରୁନଥିଲି, ତ ସେଥିପାଇଁ ଟିକେ ଲେଟ୍ ହେଲା। ତ ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଜଗନ୍ନାଥଙ୍କ ମନ୍ଦିର ବି ଯିବୁ, ବହୁତ ଭଲସେ ଆଜି ଭିଡ଼ିଓଟା ହେବ, ଖାଲି ଠାକୁରଙ୍କ ଉପରେ ମାନେ ଭିଡ଼ିଓ ଆସିବ। ତ ନିହାତି ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ ଆପଣମାନେ, ଆଉ ତାପରେ ପୂଜା କେମିତି କରୁଛି ଆପଣମାନେ ଦେଖନ୍ତୁ। ତ ଆଖିରେ ଚୁଟି ଯାଇଛି କିରେ?
କାନ୍ତରୁ।
ମୋ ମାଡ଼ାରେ।
ଛୋଟିଆ କାନ୍ତରୁ।
ମୋ ମାଡ଼ା ଟିକେ କାନ୍ଦି ପକେଇଲା। ହାଇ କର, ହାଇ ହାଇ କର, ନମସ୍ତେ କର, ନମସ୍ତେ, ହଁ ନମସ୍ତେ।
ହଁ, ଏ ଖାନି ଖାନି ଖାନି, ଛି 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 ଛି। କଣ ଅଛି? ହାଁ, ହୁଅ ହଁ ହୁଅ। ଦି ଜଣ ଯାକ ଚଲେଇଛି।
ଏ ଗୁଲୁ ବି କାଖ ହବ ବୋଲି ହଉଛି, ସେ କାଖ ହେଇଛି ବୋଲି ଏ କାଖ ହବ। ତୁ ଚେୟାର ଛିଡ଼ା ଛିଡ଼ା ନା ରେ ଭାଇ, ହବନି, ସେ ଚେୟାର ଛିଡ଼ା। ହଉ ରହ, ମୁଁ ଝିଅକୁ ମୁଣ୍ଡିଆ ମାରିଦେ। ହଁ, ତୋତେ ମୁଣ୍ଡିଆ ମାରିଦେବି, ଝିଅକୁ ମୁଣ୍ଡିଆ ମାରିଦେବି, ତୁ ମୁଣ୍ଡିଆ। ନମ କରିଦେଲୁ, ନମ କରିଦେଲୁ। ହାତ ଯୋଡ଼ି ଦେ, ହାତ ଏମିତି ହାତ ଯୋଡ଼ି ଦେ। ହଁ, ମହାପୁରୁ ନମ ନମ, ମତେ ବୁଦ୍ଧି ଦିଅ, ବିଦ୍ୟା ଦିଅ। ଏଇଠି ଏଇଠି ମହାପୁରୁ, ଏଇଆଡ଼େ କଣ ମହାପୁରୁ, ଏଇଠି ଏଇଠି ନମ ନମ। ଏଇଠି ହାତ ଯୋଡ଼ା, ହାତ ଯୋଡ଼ା। ହଁ, ନମ ନମ ମହାପୁରୁ ନମ।
ଇଆଡ଼େ କାନ୍ଦିଆ କାନ୍ଦିଆ ଷ୍ଟାର୍ଟ।
ହଁ।
ଆରେ ନା।
ମହାପୁରୁ ନମ ନମ, ବୁଦ୍ଧି ଦିଅ, ଭଲ ପାଠ ଦିଅ, ହେଲା। ହୁଁ। ତ ଏଇଠି ଦେଖନ୍ତୁ, ମୁଁ ପୂଜା ସାରି ଦେଇଛି। ଆଉ ଆର ବର୍ଷ ତ ଆମର ମୂର୍ତ୍ତି ଆସିଥିଲା, ତ ସେଥିପାଇଁ ଆମେ ଆଉ ଏଥର ମୂର୍ତ୍ତି ଆଣିନୁ, ଆମେ ଘରେ ତ ପୂଜା କରୁଛୁ ନା, ତ ସେଥିପାଇଁ। ତ ଦେଖନ୍ତୁ, ପୂଜା ଅଲରେଡ଼ି ସରିଗଲାନି, ଆଉ କିଛି ଭଲରେ ଇଏ କରାହେଇନି। ଆଉ ଏଇଠି ମୁଁ ଟିକେ ଖାଲି ବେଲୁନ ସଜେଇ ଦେଇଛି, ଆଉ କିଛି କରାହବନି। ଆଉ ଏଇଠି ରୁମଟା ବେଲୁନ ସଜେଇ ଦେଇଛି, ଝିଅର ଏଇଟା ଅଛି, ବାସ୍ ସେତିକି। ଆଚ୍ଛା ବାବୁ, ବାଏ ବାଏ।
ତାହେଲେ ଆସିଲା ଗୋଟେ ଟ୍ରେନରେ।
ଚାଲ, ଆମେ ବାହାରିଲୁ ମନ୍ଦିର। ତ ମନ୍ଦିରରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସହିତ ଦେଖା କରେଇବି। ଚାଲ ଚାଲ ଗଗୁ, ଗଗୁ, ଏଇ କୁଆଡ଼େ ଯାଉଛୁ? ତ ଆମେ ମନ୍ଦିର ଯାଉଛୁ, ମନ୍ଦିର।
ଆଉ ତ ବାଏ ବାଏ କରିଦେଲା ଆଉ।
ଠିକ ଅଛି, ଆମେ ମନ୍ଦିରରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ କଣ୍ଟିନ୍ୟୁ କରିବି। ଏଇଟା ଆଉ କିଛି ତ ସାଉଣ୍ଡ ବି ଶୁଭୁନଥିବ, ସତ କଥା, କିଛି ସାଉଣ୍ଡ ନାଇଁ, ମୁଁ ଖସି ପଡ଼ିବି ଗୋଟେ।
ଖସି। ଏଇଟା ତ ତଳେ ପଡ଼ିବ, ମରିଯିବ ଶଳା।
ଇଏ।
ହଉନି ପରା ଆଇଲ।
ତ ଏବେ ମେଟ୍ରୋ ଆସିଯିବ ଆମର। ଆଗକୁ ଆସିଗଲା, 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 ଆସିଗଲା। ଚଲୋ ଚଲୋ ଚାଲ, ଆମେ ଚାଲିବୁ ଏବେ। ହଁ, ଆମେ ଅଲରେଡ଼ି ମେଟ୍ରୋ ଓହ୍ଲେଇ ସାରିଛୁ, ଏବେ ଯାଉଛୁ ଅଟୋରେ। କେଦାରନାଥ।
ମନ୍ଦିରରେ ଆମେ ଆସିକି ଅଲରେଡି ପହଞ୍ଚି ଯାଇଛୁ ଏବେ। ତ ଚାଲନ୍ତୁ ପ୍ରଥମେ ଦର୍ଶନ କରିଦେବା। ଇଏ କରିଲେ ନହେଲେ ପହଡ଼ ପଡ଼ିଯିବ। ପାଖାପାଖି 12:30 ପରେ ହେଲାଣି, ଚାଲ। ଆଜି ପୁରା ପ୍ରବଳ ଭିଡ଼।
ଅଛି। ତ ଚାଲନ୍ତୁ ଯିବା।
ଟିକେଟ କାଟିବା, ବାପା ମା କେତେ ଲୋକ! ଲାଇନ ପୁରା ଯାବାକୁ ପଡ଼ିବ ରେ ଭାଇ, ଆଗୁଆ ମିଳିପାରିବ କି ନାହିଁ କେଜାଣି ପ୍ରସାଦ। ପୁରା ଲାଇନ। ମାନେ କୁଆଡ଼େ ଗଲେ ବାପ ଝିଅ ଯାକ କେଜାଣି। ତ ଏମାନେ ଏଇଠି, ମୁଁ ସେପଟେ ଖୋଜିକି ଆସିଲିନି, ଦେଖିଲା ବେଳକୁ ତମେ ଏଇଠି। କୁଆଡ଼େ ଯାଇଥିଲ?
ତଳକୁ ଯାଇଥିଲି।
ଆଚ୍ଛା, ଛିଡ଼ା ହୁଅ, ଛିଡ଼ା ହୁଅ। ବାବାରେ, ଆଜି ଲମ୍ବା ଲାଇନ। ଖରାରେ କୁଆଡ଼େ ଯାଉଛୁ? ଖରାରେ କୁଆଡ଼େ ଯାଉଛୁ? ଦେଖ କେତେ ଭିଡ଼ ହେଇଛି, ଦେଖ ଦେଖ ଦେଖିବା। ଆଜି ପୁରା ପ୍ରବଳ, ମାନେ ଆଜି ଗଣେଶ ପୂଜା ନା, ସେଥିପାଇଁ ସମସ୍ତେ ଆସୁଛନ୍ତି ମନ୍ଦିର, ଆଉ ବହୁତ ଭିଡ଼ ହେଇଛି। ପ୍ରାଚୀ ମାନୁନି, ଖାଲି ପଳଉଛି ଖରା ଆଡେ। ମାମା ନାଇଁ, ଖରାକୁ ଯା ନା। ପୁରା ମନ୍ଦିର ପୁରା ଜାମ୍। ତୁ ମାଡ଼ ଖାଇବୁ ଝିଅ, ଦୁଷ୍ଟ ହେଲେ। ଏଇ ଦେଖ, ଚାଲିଲା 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 ଚାଲିଲା। ନାଇଁ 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 ନାଇଁ, ଉଇ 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 ଉ ଦେଖି ଦେଖି, ତାତୁଛି ତାତୁଛି।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ସବୁଥର ତ ଆସିଲେ ପ୍ରାଚୀ ମୋତେ ହଇରାଣ କରୁଛି। ଖାଲି ସିଏ କହୁଛି ମୁଁ ମନେ ମନେ ମୁଁ ଏକୁଟିଆ ଚାଲିବି, ବଡ଼ ଲୋକମାନେ ଯେମିତି ଚାଲୁଛନ୍ତି ମୁଁ ବି ଠିକ୍ ସେମିତି ଚାଲିବି, ମୋତେ ତୁ ଧରନା। ଆଉ ବହୁତ ଖରା ହେଉଥିଲା, ଛୋଟ ପିଲାଟା ତ ସିଏ ଏମିତି ହଇରାଣ କରିବ, କିନ୍ତୁ ଦେଖିବାକୁ ପଡ଼ିବ, ମାନେ ରାସ୍ତା ସାଇଡ଼୍ଟା ଥିଲା ନା, ଗାଡ଼ି ଫାଡ଼ି ଆସୁଛି। ତ ଏଇଠି ଦେଖନ୍ତୁ, ଆମର ତ ସରିଗଲା, ମାନେ ଟିକେଟ୍ କାଟିଦେଲୁ, ଆଉ କିଛି ମିଠା ଭୋଗ କିଣିକି ନେଉଛୁ। ତ ସେଥିପାଇଁ ଏଇଠି ଛିଡ଼ା ହେଇଛନ୍ତି, ନେଇକି ଆସିବେ।
ତ ଏବେ ଚାଲନ୍ତୁ ଯିବା ତଳକୁ ଆଉ ପ୍ରସାଦ ସେବନ କରିବା। ଆଉ ଆଜି ନା ବହୁତ ମାନେ ନର୍ମାଲି ଆଗରୁ ଯେବେ ଆମେ ଆସିଥିଲୁ ଯେତିକି ଭିଡ଼ ନଥିଲା, ଆଜି ମୁଁ ଆସିଲା ପରେ ଦେଖିଲି କି ବହୁତ ଭିଡ଼ ହେଇଥିଲା ଠାକୁରଙ୍କ ଠେ। ତ ଏବେ ଚାଲନ୍ତୁ ତଳକୁ ଯିବା। ତ ତାପରେ ଆମେ ଗଲା ପରେ ପରେ ସାଙ୍ଗେ ସାଙ୍ଗେ ବି ବହୁତ ଲୋକ ଥିଲେ, କିନ୍ତୁ ସାଇଡ଼୍ରେ ଜାଗା ଥିଲା, ଆମେ ବସି ପଡ଼ିଲୁ, କାରଣ ଖରା ବି ହେଉଥିଲା ଜୋରସେ। ଆମେ ଭାବିଲୁ କି ପ୍ରସାଦ ପାଇସାରିଲା ପରେ ସାଙ୍ଗେ ସାଙ୍ଗେ ଘରକୁ ପଳେଇବୁ, ଝିଅ ବି ଅଛି, ଖରା ହେଉଛି, ତ ସେଥିପାଇଁ ଆମେ ଗଲୁ ପ୍ରଥମେ। ତ ଏବେ ଚାଲନ୍ତୁ ଯିବା, ଆଗ ଟିକେ ହାତ ମୁହଁ ଭଲ ଭାବରେ ଧୋଇଦେବା, ତାପରେ ଠାକୁରଙ୍କ ପ୍ରସାଦ ଆପଣମାନେ ଦେଖନ୍ତୁ। ମାନେ ଯେତେ ଖାଆନ୍ତୁ, ଯେତେ ଜିନିଷ ଇଏ କରନ୍ତୁ, କିନ୍ତୁ ଠାକୁରଙ୍କ ପ୍ରସାଦ ଟିକେ ଖାଇଲେ ମନ ଭରିବା ସହିତ ପେଟ ଶାନ୍ତି ତ ନିହାତି ହେବ, କିନ୍ତୁ ମନ ଆତ୍ମା ସବୁ ପୁରା ମାନେ ପୁରା ଭରିକି ପୁରା ଇଏ ହେଇଯିବ। ତ ମାନେ ମୁଁ ଏତେ ଇଏରେ ସହିତ ଥିଲି, ମୁଁ କିଛି ବି କହିପାରୁନଥିଲି ସେତେବେଳେ। ତ ଠିକ୍ ଅଛି, ଆପଣମାନେ ଏନ୍ଜୟ କରନ୍ତୁ ଆଉ ପ୍ରାଚୀକି ଦେଖନ୍ତୁ କେମିତି ବସି ପଡ଼ିଛି ଠାକୁରଙ୍କ ପ୍ରସାଦ ଖାଇବା ପାଇଁ। ତ ଆଉ ବେଶୀ କିଛି ମୁଁ ଭିଡ଼ିଓ ବନେଇ ପାରିନି। ଏଇଠୁ ଖାଇସାରିବା ପରେ ପ୍ରସାଦ ଆମେ ମାନେ ରୁମ୍କୁ ଯିବୁ ଭାରି, ଖରା ହେଉଛି, ଆଉ ରହିବୁନୁ ବେଶୀ ସମୟ। ଆଜି ଲୋକ ବି ବହୁତ ଥିଲେ, ତ ଝିଅ ହଇରାଣ କରୁଛି, ତ ସେଥିପାଇଁ ଆଗ ପ୍ରଥମେ ଆମେ ପ୍ରସାଦ ଖାଇକି ଏବେ ଘରକୁ ଯିବୁ ଭାରି ରୁମ୍କୁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ।
ଗଗୁ ଚପଲ ପିନ୍ଧିଲା। ଏବେ ଆମର ସରିଲା ଠାକୁରଙ୍କ ଦର୍ଶନ, ପ୍ରସାଦ ସେବନ, ଏବେ ଘରକୁ ଯିବା। ଖରା ହଉଛି ପ୍ରବଳ। ଜୟ ଜଗନ୍ନାଥ। ପୁଣି ଆପଣଙ୍କ ଡୋରି ଲାଗିଲା ଆମେ ପୁଣି ଥରେ ଆସିବୁ। ମାମା, ଜଲ୍ଦି ଜଲ୍ଦି ଚପଲ ପିନ୍ଧ, ଯିବା। ଛାଡ଼ିଦେ ତାକୁ। ଓହୋ, ଠାକୁରଙ୍କ ଦର୍ଶନ ସରିଲା, ଏବେ ଯାଉ ଯିବୁ। ପୁରା ଝାଳ ପ୍ରବଳ, ମାନେ ଗରମ ହଉଛି, ଖରା ବି କାଟୁଛି। ଏବେ ଯାଉ ଯିବୁ, ଆଉ ତାପରେ ରୁମରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ପୁଣି ଥରେ ଭିଡ଼ିଓ କଣ୍ଟିନ୍ୟୁ କରିବି। ୟେସ୍, ଆମେ ଆସିକି ହସ୍ପିଟାଲରେ ଏପଟ ଷ୍ଟେସନ ଯିବୁ। ଗରମ ପ୍ରବଳ ହଉଛି ଆଉ ଝାଳ ପ୍ରବଳ। ଆଉ ତା ବାବା ଆସିକି ଯାଇଛନ୍ତି କାର୍ ସେଟ୍ କରିବା ପାଇଁ।